3 ବର୍ଷର କରୋନା ମହାମାରୀ ପରେ ଆଜି ଯେଉଁ କବିସୂର୍ଯ୍ୟ ମହୋତ୍ସବ ଏଠି ପାଳନ ହେଉଛି, ଏହି ମହୋତ୍ସବ କବିସୂର୍ଯ୍ୟନଗର ଇତିହାସରେ ପ୍ରଥମ।
ସବୁଠାରୁ ପସନ୍ଦିଦା ମ୍ୟୁଜିକ ଡାଇରେକ୍ଟର, ଯାହାଙ୍କ ପ୍ରତ୍ୟେକଟି ଗୀତ ସମସ୍ତଙ୍କର ହୃଦୟକୁ ଛୁଇଁଥାଏ। ତ ଆଉ ଲେଟ୍ କରିବାନି, welcome କରିବା on the floor the very talented music composer and Das on stage.
ଏଇଟା ମାନ୍ୟବର ବିଧାୟିକା ଯିଏକି ଏହି ମହୋତ୍ସବକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ନଥିଲା ଯେ ଏହିପରି ମହୋତ୍ସବ ବିଧାୟିକା କରିବେ। ଏଥିରେ ସମସ୍ତ କବିସୂର୍ଯ୍ୟନଗର ସହରବାସୀ, ସମସ୍ତ ନିର୍ବାଚନ ପ୍ରତିନିଧି, ସଂଗଠନ ଥିବା କାର୍ଯ୍ୟକର୍ତ୍ତାମାନେ ସହଯୋଗ କରି ଏହି ବିଧାୟକଙ୍କ ହାତକୁ ମିଶାଇ ଏହି ମହୋତ୍ସବକୁ ପ୍ରସ୍ତୁତ କରିଛନ୍ତି। ଉତ୍ସବରେ ସକାଳେ ଆମର କବି ସମ୍ମିଳନୀ ଥିଲା ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା କରାଯାଇଥିଲା, ଯାହାକି ଆମର ଏହି ମଞ୍ଚରେ ପୁରସ୍କାର ପ୍ରଦାନ କରାଗଲା। ତତ୍ସଙ୍ଗେ ସେ ଆସନ୍ତାକାଲି ଏହି ମଞ୍ଚରେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଦୀପ୍ତିରେଖା ପାଢ଼ୀ ଏବଂ ତାଙ୍କର କଳାକାରମାନଙ୍କୁ ନେଇ ସେ ଏଠି ମଞ୍ଚ ପରିଚାଳନା କରିବେ। ଏହି ଲୋକକଳା ନିଶ୍ଚୟ ଆମେ ବଞ୍ଚେଇ ରଖିବୁ। ଏଠି ଲୋକନୃତ୍ୟ, ଆମର ଲୋକାଲର ବିଭିନ୍ନ ନୃତ୍ୟ ଏଠି ମଧ୍ୟ ପରିବେଷଣ କରାଯାଉଛି। ଲୋକନୃତ୍ୟକୁ ବଞ୍ଚେଇବା, ଏହି ଲୋକକଳା ବଞ୍ଚେଇବା ଏହି ମହୋତ୍ସବର ମୁଖ୍ୟ କାରଣ। ଆମେ ଭାବିଛୁ 5 ଦିନ ଧରି ଆମେ ଏହି ମହୋତ୍ସବ ପାଳନ କରିବୁ। ଯେହେତୁ ଏ ବର୍ଷ ହଠାତ୍ ଆମେ ଡିସିସନ୍ ନେଲୁ, ତେଣୁ ଆର ବର୍ଷ 5 ଦିନ କରିବୁ ବୋଲି ବିଧାୟକଙ୍କୁ ଆମେ ଅନୁମତି ମାଗି ବିଧାୟକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ 5 ଦିନ କିପରି ଏହି ମହୋତ୍ସବ ପାଳନ ହେବ।